ବିଜେପିର ଅଭିଯୋଗ,
Naveen Babu is under hostage. नवीन बाबू को कैप्चर करके रखा गया है। नवीन बाबू का हालत क्या है?
ନବୀନଙ୍କ ଜବାବ।
As you see, I am in very good health.
ସଭା ମଞ୍ଚରୁ ସାମ୍ବାଦିକ ସମ୍ମିଳନୀ କରି ସବୁଠି ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବିଜେପି ନେତାମାନେ ବାରମ୍ବାର ପ୍ରଶ୍ନ ଉଠାଇବା ପରେ ନିଜେ ସାମ୍ନାକୁ ଆସିଛନ୍ତି ନବୀନ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ପ୍ରତିକ୍ରିୟା ଦେଇ ବିରୋଧୀଙ୍କୁ କଡ଼ା ଜବାବ ଦେଇଛନ୍ତି। କହିଛନ୍ତି, ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ରାଜ୍ୟବ୍ୟାପୀ ପ୍ରଚାର କରୁଛି। ବିଜେପି ତାଙ୍କ ସ୍ୱାସ୍ଥ୍ୟକୁ ନେଇ ଅପପ୍ରଚାର କରୁଛି। ମିଛ କହିବାର ବି ଗୋଟିଏ ସୀମା ଥାଏ।
There is a limit to the amount of lies the Bharatiya Janata Party can tell. As you see, I am in very good health and I've been campaigning for around a month all over the state.
ମୁଖ୍ୟମନ୍ତ୍ରୀ ଜବାବ ଦେବା ପୂର୍ବରୁ ସେ ବନ୍ଧକ ଥିବା ଅଭିଯୋଗ ଆଣି ତାଙ୍କୁ ମୁକ୍ତ କରିବା ଦାବିରେ ଭୁବନେଶ୍ୱରରେ ପ୍ରତିବାଦ କରିଛି ରାଜ୍ୟ ବିଜେପି। ମୁଖ୍ୟ ଶାସନ ସଚିବ ଓ ପୋଲିସ ଡିଜି ଏହାକୁ ଗୁରୁତର ସହ ନେଇ ମୁଖ୍ୟମନ୍ତ୍ରୀଙ୍କୁ ମୁକ୍ତ କରିବାକୁ ଦାବି କରିଛନ୍ତି ବିଜେପି ନେତା। ଗୁରୁବାର ପୋଲିସ ଡିଜିଙ୍କୁ ଚିଠି ଲେଖିଥିଲା ବିଜେପି। ମୁଖ୍ୟମନ୍ତ୍ରୀଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଓ କିଛି ଅଧିକାରୀ ତାଙ୍କୁ ବନ୍ଧନ କରି ରଖିଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି ସମ୍ବେଦନଶୀଳ ଘଟଣାରେ ପଦକ୍ଷେପ ନେବାକୁ ଚିଠି ଜରିଆରେ ଅନୁରୋଧ କରିଛନ୍ତି। ତାଙ୍କ ସହ ଆଲୋଚନା ପାଇଁ ଜଣେ ପୂର୍ବତନ ବିଚାରପତିଙ୍କୁ ଛଡ଼ାଯାଉ ବୋଲି ଅନୁରୋଧ କରିଛନ୍ତି।
କୋଉଠି ନା କୋଉଠି ବର୍ତ୍ତମାନ ଜଣାପଡ଼ୁଛି ତାଙ୍କୁ ବନ୍ଧକ କରି ରଖାଯାଇଛି। ଇଏ କୋଉଠି ନା କୋଉଠି ସିଧାସଳଖ ଭାବରେ ଜଣେ ବ୍ୟକ୍ତି, ଯେଉଁ ଗ୍ୟାଙ୍ଗ ଅଫ୍ ଫୋର୍ ବୋଲି ଆମେ କହୁଛୁ, gang of four or five, ଏମାନେ ସିଧାସଳଖ ଭାବରେ ସରକାରକୁ କବ୍ଜା କରିସାରିଛନ୍ତି।
ତୃତୀୟ ପର୍ଯ୍ୟାୟ ପ୍ରଚାର ହେବା ପରେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଚାଲିଛି। ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ଥାନକୁ ଯାଇ ପ୍ରଚାର ବି କରୁଛନ୍ତି, କିନ୍ତୁ ସେ ସୁସ୍ଥ ନଥିବା ଅଭିଯୋଗ କରି ଆସୁଛି ବିଜେପି। କ୍ୟାମେରା ପର୍ସନ ସୁରେଶ ଓ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।